ଏକ ଭିନ୍ନ ଢଙ୍ଗରେ ଚୋରା ଚାଲାଣ ହେଉଥିବା ତରଳ ଗଂଜେଇ ଚାଲାଣକୁ ପଣ୍ଡ କରିଛି ପୋଲିସ। ଟଲିଉଡ୍ ମୁଭିର ଘାଟି ଚଳଚ୍ଚିତ୍ରରେ ଯେଉଁଭଳି ଗଞ୍ଜେଇ ବିଦେଶକୁ ଚାଲାଣ କରାଯାଉଥିବା ଦୃଶ୍ୟ ସିଲଭର ସ୍କ୍ରିନ୍ରେ ଦର୍ଶାଯାଇଛି, ଅନୁରୂପ ଭାବରେ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରୁ ତରଳ ଗଞ୍ଜେଇ ଚାଲାଣ କରାଯାଉଥିଲା। ବିଶେଷ ସୂତ୍ରରୁ ଚିତ୍ରକୋଣ୍ଡା ପୋଲିସ ଖବର ପାଇଥିଲା ଯେ 8 ଜଣ ସନ୍ଦିଗ୍ଧ ବ୍ୟକ୍ତି ଏସ୍ଆର୍ ଛକ ନିକଟରେ ଏକତ୍ରିତ ହୋଇଛନ୍ତି। ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦେଶ ପ୍ରଧାନଙ୍କ ନେତୃତ୍ୱରେ ଚିତ୍ରକୋଣ୍ଡା ଥାନା ଅଧିକାରୀ ଜୟନାରାୟଣ ଖଣ୍ଡେଇ ଏକ ଟିମ୍ ଗଠନ କରିଥିଲେ। ଚିତ୍ରକୋଣ୍ଡା ପୋଲିସର ଟିମ୍ ଉକ୍ତ ସ୍ଥାନରେ ପହଞ୍ଚିବା ପରେ ସନ୍ଦିଗ୍ଧମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ତଲାସି କରିବା ପରେ 8ଟି ମୋଟରସାଇକେଲ ଏବଂ 60 କେଜି ଗଞ୍ଜେଇ ତେଲ ଜବତ କରିଛି। ଏହି ଗଞ୍ଜେଇ ତେଲର ମୂଲ୍ୟ 8 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି।
ସମସ୍ତଙ୍କୁ ନମସ୍କାର। ଆଜି ଚିତ୍ରକୋଣ୍ଡା PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରିଛୁ and also 8 number of unknown accused ସେ କେସ୍ରେ ବି ଆମେ ଜଣାପଡ଼ିଛୁ और ମୋଟରସାଇକେଲ ବି 8 ନମ୍ବର ସିଜର ହେଇଛି। ହାଶିଶ ଅଏଲ୍ का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ତ ଟୋଟାଲ ସବୁ ସିଜର ଆମର ମାର୍କେଟ ଭ୍ୟାଲ୍ୟୁ ହେବ ରଫଲି 8 crore। Further investigation is going on. ଆମେ ଯାହା ବି ଆକ୍ୟୁଜ୍ଡ ସେ କେସ୍ରେ ଅଛି, ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। Thank you.
Sir, ଆଗରୁ କେବେ ଏଇ
This seems to be the first case in Malkangiri and most probably in Odisha.
Are use କ'ଣ ସାର୍ ଏଇଟା?
Hashish oil again similar to dry ganja, but process ତାର process ଅଲଗା ଅଛି।
Technical process.
Technical process ଅଲଗା ଅଛି और गांजा का जो रेजिन पार्ट होता है, तो there is a machine processing ଅଛି, ତାପରେ hashish oil manufacture ସପ୍ଲାଏ କରିବା ପାଇଁ, ହାଇଡ୍ କରିବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ବେଶୀ ଇଜି ଅଛି।
supply କରିବେ?
ତାର seizure basically NCR NCB data ଆମେ ଦେଖିଲୁ, କର୍ଣ୍ଣାଟକା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଲା, ତାମିଲନାଡ଼ୁ, ସେଇ ଜାଗାରେ ବେଶୀ ସିଜର ହେଇଛି। ଓଡ଼ିଶାରେ
କନଜ୍ୟୁମ୍ କେମିତି କରନ୍ତି?
କନଜ୍ୟୁମ୍ ମଲ୍ଟିପଲ୍ ମେଥଡ୍ସ ଅଛି। I think smoking, even mixed with food also.
Sir, technically କେତେ କେଜି ଗାଞ୍ଜାକୁ ଆପଣଙ୍କର
Roughly 30-40 kg ganja is equivalent to 1 liter.
ଯାହାକି 1 କେଜି ତରଳ ଗଞ୍ଜେଇର ମୂଲ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ତେବେ ଏହି ଘଟଣା ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ଏହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏନେଇ ଚିତ୍ରକୋଣ୍ଡା ଥାନାରେ ଏନ୍ଡିପିଏସ୍ ଧାରାରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିବା ମାଲକାନଗିରି ଏସ୍ପି ବିନୋଦ ପାଟିଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।